ଭାଗ୍ୟ ନିଏ ପରୀକ୍ଷା। ମନକୁ ଛୁଇଁଲା ଭଳି କାହାଣୀ। ରାତି ଏମିତି ଯେ ଅନ୍ଧାର ହୋଇଯିବ ବୋଲି କିଛି ପ୍ରତିଶ୍ରୁତି ଦେଇ ନଥିଲା ଆଗରୁ। ଯାହା କାଲି ଥିଲା ତାହା ଆଜି ନଥାଏ। ଆଉ ପୁଣି ସେସବୁ କାଲିକି ଯେ ଥିବ ତାହା କେବଳ ସମୟ କହିପାରିବ ସିନା। ବାହାରେ ପ୍ରବଳ ବର୍ଷା ସହ ମଝିରେ ମଝିରେ ବିଜୁଳିର ଚମକା, ଘଡ଼ଘଡ଼ିର ଶବ୍ଦ ଛାତି ଥରେଇ ଦେଉଛି। ଆକାଶ ଅଜାଡ଼ି ହୋଇ ପଡ଼ୁଛି ସତେ ଅବା ଆଜି ବର୍ଷାର ବାରିପାତରେ ସଙ୍ଗୀତର ସ୍ୱର ନଥିଲା ଏକ ଭୀମ ଭୟଙ୍କର ରୂପ। ଏ ରାତି ଆଜି ସରଳ ନିରୀହ ରାତି ନୁହେଁ। ହବାର ବି ନଥିଲା। ଦୀର୍ଘ 20 ବର୍ଷକୁ ଅନାବରଣ କରିଛି ଏଇ ରାତି। ସବୁ ପ୍ରଶ୍ନର ଯେପରି ଉତ୍ତର ନଥାଏ, ସବୁ ସମୟର ସେମିତି ପ୍ରତିଶ୍ରୁତି ନଥାଏ। ସୁମିତ୍ରା ଦିଦି ଆଜି ମାନିକୁ କୋଳରେ ଧରି ମୂକପ୍ରାୟ ବସିଛନ୍ତି। ସୁମିତ୍ରାଙ୍କର 20 ବର୍ଷ ଆଗରୁ ବିବାହ ହୋଇଥିଲା ହିମାଂଶୁଙ୍କ ସହିତ। ବିବାହର କିଛିଦିନ ତ ବେଶ୍ ହସଖୁସିରେ କଟିଯାଇଥିଲା। କିନ୍ତୁ ଭାଗ୍ୟ ଅନିଶ୍ଚିତତା ଭିତରେ ଗତି କରିଥିଲା ସମ୍ଭବତଃ। ଦୀର୍ଘ 4 ବର୍ଷ ପର୍ଯ୍ୟନ୍ତ କୌଣସି ପିଲାପିଲି ନ ହେବାରୁ ସବୁବେଳେ ହିମାଂଶୁ ସହିତ ତାଙ୍କ ପରିବାର ଲୋକଙ୍କର କଟୁ ଆକ୍ରୋଶର ଶିକାର ହୁଅନ୍ତି ସୁମିତ୍ରା। ତଥାପି ମନକୁ ବୁଝେଇ ନିଅନ୍ତି ସେ। ଭଗବାନଙ୍କ ପାଖରେ ମୁଣ୍ଡିଆଟିଏ ମାରି ଦୁଃଖ ଜଣେଇ ଆଖିରୁ ଝରି ପଡ଼ୁଥିବା ଲୁହ ପଣତକାନିରେ ପୋଛି ଦିଅନ୍ତି ସମସ୍ତଙ୍କ ଅଜାଣତରେ। ମନକୁ ଦୃଢ଼ କରି ଚାକିରି ପାଇଁ ଚାରିଆଡ଼େ ଫର୍ମ ପକାଉଥାନ୍ତି ସୁମିତ୍ରା। କାରଣ ସୁମିତ୍ରା ବିଏସ୍ସି ବିଏଡ୍ କରିବା ପରେ ବିବାହ କରିଥିଲେ। ପିତାମାତା ଛେଉଣ୍ଡ ସୁମିତ୍ରା କକେଇ ଖୁଡ଼ୀଙ୍କ ତତ୍ତ୍ୱାବଧାନରେ ବଢ଼ିଥିଲେ। ଦୈବଯୋଗକୁ ହଠାତ୍ ଭବାନୀପାଟଣାରୁ ଇଣ୍ଟରଭ୍ୟୁ ପାଇଁ ଡାକରା ଆସିଲା। ସୁମିତ୍ରା ହିମାଂଶୁଙ୍କ ସହ ଯାଇ ଇଣ୍ଟରଭ୍ୟୁ ଦେଇ ଆସିଲେ। କିଛି ଦିନ ପରେ କଲ୍ ଲେଟର ଆସିଲା। ସାଇନସ୍ ଟିଚର ପାଇଁ ସେ ସିଲେକ୍ଟ କରିଛନ୍ତି। ନିର୍ଦ୍ଧାରିତ ସମୟରେ ସେ ଯାଇ ଜଏନ୍ କରିବା ପାଇଁ ଡାକରା ଆସିଛି। ଶାଶୁଘରେ ସମସ୍ତଙ୍କ ଅନୁମତି ନେଇ ସୁମିତ୍ରା ହିମାଂଶୁଙ୍କ ସହିତ ରାୟଗଡ଼ାରୁ ବାହାରି ପଡ଼ିଲା ଭବାନୀପାଟଣା ଅଭିମୁଖେ। ହିମାଂଶୁ ସ୍କୁଲ ପାଖରେ ଏକ ଭଡ଼ାଘର ଓ ସୁମିତ୍ରାଙ୍କ ଚଳିବା ନିମନ୍ତେ ସମସ୍ତ ସୁବିଧା କରି ପୁନଶ୍ଚ ଫେରିଆସନ୍ତି ରାୟଗଡ଼ାକୁ। ହିମାଂଶୁ ରାୟଗଡ଼ା ବ୍ୟାଙ୍କର ବ୍ୟାଙ୍କ ପି ଭାବରେ କାର୍ଯ୍ୟରତ। ନୂଆ ନୂଆ ଚାକିରି ପାଇଁ ସୁମିତ୍ରା ବେଶ୍ ଖୁସି ଅନୁଭବ କରନ୍ତି। ମଝିରେ ମଝିରେ ହିମାଂଶୁ ଆସି ସବୁ ବୁଝାସୁଝା କରି କିଛିଦିନ ରହି ଫେରିଯାଆନ୍ତି। ସମୟ ପ୍ରବାହମାନ। ଦୀର୍ଘ ପ୍ରତୀକ୍ଷା ପରେ ଆଜି ସୁମିତ୍ରା ଜାଣିବାକୁ ପାଇଲେ ସେ ଯେ ମା ହେବାକୁ ଯାଉଛନ୍ତି। ମନେ ମନେ ଖୁସି ହୋଇ ହିମାଂଶୁ ସହିତ ବିତେଇ ଦେଇଥିବା ସେଇ ନିବିଡ଼ ଅନ୍ତରଙ୍ଗ ମୁହୂର୍ତ୍ତକୁ ମନେ ପକାଉଥାନ୍ତି ସୁମିତ୍ରା। ନା, ଆଉ ଅପେକ୍ଷା କରିବେ ନାହିଁ। ତୁରନ୍ତ ଛୁଟି ଦରଖାସ୍ତ ନେଇ ପ୍ରଧାନ ଅଧ୍ୟାପିକାଙ୍କୁ ସମସ୍ତ ଘଟଣା ଅବଗତ କରେଇ ଶାଶୁଘରକୁ ଯିବା ପାଇଁ 10 ଦିନ ଛୁଟି ମାଗନ୍ତେ ତୁରନ୍ତ ଛୁଟି ମଧ୍ୟ ତାଙ୍କୁ ମିଳିଗଲା। ସୁମିତ୍ରା ଆଉ କାଳ ବିଳମ୍ବ ନ କରି ବସରେ ଟିକଟ କାଟି ରାୟଗଡ଼ା ଅଭିମୁଖେ ପ୍ରସ୍ଥାନ କରିଲେ। ସାରା ରାତି ବସରେ ବିତେଇ ଶାଶୁଘରେ ପହଞ୍ଚିଲା ବେଳକୁ ପ୍ରାୟ ଭୋର ହୋଇଯାଇଥିଲା। ବସ୍ ଷ୍ଟାଣ୍ଡକୁ ହିମାଂଶୁ ସ୍କୁଟର ଧରି ଆସିଥିଲେ। ସୁମିତ୍ରାଙ୍କ ମନର ଗତିରେ ବେଶ୍ ଚଞ୍ଚଳତା ପ୍ରକାଶ ପାଉଥାଏ। ମା ହେବା ଖବରଟା ଯେ ସେ ପ୍ରଥମେ ହିମାଂଶୁଙ୍କୁ ଦେବେ। ବେଡରୁମରେ ପଶିଯିବା କ୍ଷଣି ରୁମ୍ ଦରଜା ବନ୍ଦ କରି ହିମାଂଶୁଙ୍କ ସହିତ ଖୁବ୍ ଜୋରରେ ନିଜ ବାହୁ ବନ୍ଧନରେ ନେଇ କାନ ପାଖରେ ସୁମିତ୍ରା ଫିସ୍ଫିସ୍ ହୋଇ ଖୁସି ଖବରଟା ଶୁଣେଇ ଦିଅନ୍ତେ, ତୁରନ୍ତ ହିମାଂଶୁଙ୍କର ଏକ ଶକ୍ତ ଧକ୍କା ସୁମିତ୍ରାଙ୍କୁ ଠେଲିଦେଲା ଘରର କାନ୍ଥ କୋଣକୁ। ହିମାଂଶୁ ଗର୍ଜି ଉଠିଲେ, ଏ କ'ଣ କହୁଛ ସୁମି? ତୁମେ ଏତେଦିନ ଏଇଠି ଥିବା ପର୍ଯ୍ୟନ୍ତ ଯେତେ ଚେଷ୍ଟା କରି ଡାକ୍ତର ଚିକିତ୍ସା କରେଇ ସୁଦ୍ଧା ତୁମର ପ୍ରେଗନେନ୍ସିର କୌଣସି ସମ୍ଭାବନା ଦେଖା ନ ଯିବା ସ୍ଥଳେ ତୁମେ ଭବାନୀପାଟଣା ମାତ୍ର ଯିବାର 3 ମାସ ନ ପୂରୁଣୁ ତୁମେ ତୁରନ୍ତ ପ୍ରେଗନେଣ୍ଟ ହୋଇଗଲ କିପରି? ହିମାଂଶୁଙ୍କ ସନ୍ଦେହ ଚକ୍ଷୁ ଘୂରି ବୁଲୁଥିଲା ସୁମିତ୍ରାଙ୍କ ଶରୀରର ଉପରୁ ତଳ ପର୍ଯ୍ୟନ୍ତ। ତୁରନ୍ତ ଏ ଖବର ପାଇ ଶାଶୁ ମଧ୍ୟ ଗର୍ଜି ଉଠିଲେ। ଘରୁ ବାହାରକୁ ପାଦ ଦେଲା କି ନାହିଁ, କାହାର ଜାରଜ ବୀଜକୁ ପେଟରେ ଧରି ଖବର ଶୁଣେଇବାକୁ ଚାଲି ଆସିଛୁ ଏତେ ଖୁସିରେ ଶୁଣେ?
ଏକ ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ସୁମିତ୍ରାଙ୍କର ନା ଶରୀର ନା ମନ ସାଥ୍ ଦେଉଥିଲା। ସାରା ରାତି ବସରେ ବସିଥିବା ଥକ୍କାପଣ, ବାନ୍ତି ସହ ସେ ଅତ୍ୟନ୍ତ ଦୁର୍ବଳ ମନେ କରୁଥାନ୍ତି। ତଥାପି ସେ ସମସ୍ତଙ୍କୁ ପରେ ବୁଝେଇବେ ଭାବି ଚୁପଚାପ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେବା ପାଇଁ ଚାଲିଗଲେ। ଆସିଲା ପରେ ରୋଷେଇ ଘରେ ଚା କରିବାକୁ ଉଦ୍ୟତ ହୁଅନ୍ତେ ଶାଶୁଙ୍କର ଏକ ଶକ୍ତ ଧକ୍କାରେ ସୁମିତ୍ରା କାନ୍ଥରେ ପିଟି ହୋଇଗଲା। ପାଖରେ ଶ୍ୱଶୁର ଓ ହିମାଂଶୁ ଠିଆ ହୋଇଥିଲେ ମଧ୍ୟ କେହି ପ୍ରତିବାଦ ନ କରି ଓଲଟା ସମର୍ଥନର ସ୍ୱର ସୁମିତ୍ରାଙ୍କୁ ହତଚକିତ କରିଦେଲା। ଶାଶୁ କ୍ଷିପ୍ର ଗତିରେ ବେଗଟିକୁ ସୁମିତ୍ରାଙ୍କ ଉପରେ ଫିଙ୍ଗି ଦେଇ କହିଲେ, ଖବରଦାର, ଆଉ ଯଦି ପାଦେ ଆଗେଇଥିବୁ, ରୋଷେଇ ଘର ଯିବା ତ ଦୂରର କଥା, ଯାହାର ଜାରଜ ବୀଜକୁ ପେଟରେ ଧରି ଆସିଛୁ ତାରି ପାଖରେ ରହିବୁ ଯା। ଘରୁ ବାହାରି ଯିବାଟା ଏତେ ସହଜ କଥା ନୁହେଁ। ସୁମିତ୍ରା ମନେ ମନେ କେତେ କ'ଣ ସ୍ୱପ୍ନ ନେଇ ଆସିଥିଲେ ଯେ 5 ବର୍ଷ ପରେ ଏ ଖୁସି ଖବର ଶୁଣିବା ପାଇଁ। କିନ୍ତୁ ଏ କ'ଣ? ସତେ ଯେପରି ପୃଥିବୀଟା ଓଲଟ ପାଲଟ ହୋଇଯାଇଛି। ସୁମିତ୍ରାଙ୍କ ପାଦତଳୁ ମାଟି ଖସିଯାଇଛି। ଦୂରରେ ଚାକିରିଟା ଯେ ତାଙ୍କ ଜୀବନକୁ ଦୋହଲାଇ ଦେବ, ଏ କଥା ସ୍ୱପ୍ନରେ ସୁଦ୍ଧା ସେ ଭାବିପାରି ନଥିଲେ। କ'ଣ କରିବେ ଏବେ ସେ? କକେଇ ଖୁଡ଼ୀ ବି 2 ବର୍ଷ ତଳୁ ହାତ ଧରାଧରି ହୋଇ ଆରପାରିକୁ ଚାଲିଯାଇଛନ୍ତି। ଏବେ ଯେ ଯିବେ କୁଆଡ଼େ? ସୁମିତ୍ରାଙ୍କ ମୁଣ୍ଡଟା ପ୍ରବଳ ଯନ୍ତ୍ରଣାରେ ଫାଟି ଯାଉଥାଏ। ପାଦ ଦୁଇଟିକୁ ଘୋଷାରି ଘୋଷାରି ସାମାନ୍ୟ ଦୁଇପାଦ ଆଗେଇ ପଛକୁ ବୁଲି ଦେଖିଲା ବେଳକୁ ହିମାଂଶୁ ଧଡ଼ କରି ଦରଜା ବନ୍ଦ କରିଦେଲା। ଭିତରୁ ଶାଶୁଙ୍କ ଚିତ୍କାର ଶୁଣାଯାଉଥିଲା, ପଥ ପଚାରି ବନସ୍ତକୁ ଯିବୁ, ଆଉ ଅଯୋଧ୍ୟାକୁ ମନ ନ କରିବୁ। ବାହାରି ଯା ମୋ ଘରୁ। ଅଲକ୍ଷଣୀ କୁଳଟା କେଉଁଠିକାର। ସୁମିତ୍ରା ବହୁ କଷ୍ଟରେ ଶେଷରେ ଫେରି ଆସନ୍ତି ପୁନଶ୍ଚ ଭବାନୀପାଟଣା ସ୍ଥିତ ଭଡ଼ା ଘରକୁ। ମନରେ ଆଶା ବାନ୍ଧି ଯେ ଆଜି ନହେଲେ କାଲି ହିମାଂଶୁ ନିଜର ଭୁଲ ବୁଝି ତାଙ୍କ ପାଖକୁ ନିଶ୍ଚୟ ଫେରି ଆସିବେ। କିନ୍ତୁ କ'ଣ, ମାତ୍ର 15 ଦିନ ପରେ ହିମାଂଶୁର ତରଫରୁ ଆସିଲା ଛାଡ଼ପତ୍ର। ହେ ଭଗବାନ, ଏ କି ବିଡ଼ମ୍ବନା ସତେ! ତଥାପି ସୁମିତ୍ରା ଲଢ଼ିବା ପାଇଁ ମନସ୍ଥ କରି ଛାଡ଼ପତ୍ର ଦରଖାସ୍ତ କରି ଫେରାଇ ଦେଇଛନ୍ତି। କିନ୍ତୁ ପୁଣି ମାସେ ପରେ ପୁନର୍ବାର ସେଇ ଅବସ୍ଥା। ହିମାଂଶୁଙ୍କର ଏକା ଜିଦ୍, ସେ ଛାଡ଼ପତ୍ର ନେବେ। ତଥାପି ସୁମିତ୍ରା ହାର ମାନି ନାହାନ୍ତି। କାରଣ ସେ କେବେହେଲେ ଚାହିଁ ନାହାନ୍ତି ଯେ ପେଟରେ ବଢ଼ୁଥିବା କୋମଳ କଳିକୁ ଦୁନିଆକୁ ଆସିବା ପୂର୍ବରୁ ତାକୁ କେହି ଯେପରି ଅନ୍ଧକାରକୁ ଠେଲି ଦିଅନ୍ତୁ। ଶେଷରେ ଦିନେ ହିମାଂଶୁ ନିଜେ ଆସି ପହଞ୍ଚିଗଲେ ସୁମିତ୍ରାଙ୍କ ସ୍କୁଲ ପରିସର ଭିତରେ। ସୁମିତ୍ରା ହିମାଂଶୁଙ୍କୁ ଦେଖି ଆସନ୍ନ ବିପଦକୁ ହୃଦୟଙ୍ଗମ କରି ସ୍କୁଲର ଅନୁମତି ନେଇ ଫେରି ଆସନ୍ତି ଭଡ଼ା ଘରକୁ। ବାସ୍, ତାପରେ ଆଉ କ'ଣ? ହିମାଂଶୁଙ୍କର ଜୋରଦାର ଚାପୁଡ଼ାରେ ସଂଜ୍ଞା ହରାନ୍ତି ସୁମିତ୍ରା। ଆଉ ତାଙ୍କ ବେହୋସ ଅବସ୍ଥାରେ ହିମାଂଶୁ ତାଙ୍କ ହାତରେ ଦରଖାସ୍ତ ନେଇ ଚାଲିଯାଆନ୍ତି। ପରେ କୋର୍ଟରୁ ଛାଡ଼ପତ୍ରର ଫଟୋକପି ସୁମିତ୍ରାଙ୍କୁ ଯଥା ସମୟରେ ପଠେଇ ଦେଇଛନ୍ତି ହିମାଂଶୁ। ସୁମିତ୍ରା କିଛି ବୁଝିବା ପୂର୍ବରୁ ତାଙ୍କ ଜୀବନଟା ଅସଜଡ଼ା ଅସ୍ତବ୍ୟସ୍ତ ହୋଇସାରିଥିଲା। ଆଖି ଲୁହ ପୋଛି କେବଳ ସମୟକୁ ଅପେକ୍ଷା କରିବା ଛଡ଼ା କିଛି ଅନ୍ୟ ଉପାୟ ନଥାଏ ସୁମିତ୍ରାଙ୍କ ପାଖରେ। ସୁଅ ମୁହଁକୁ ପତର ପରି। ଚାକିରିଟି ତାଙ୍କର ଏକମାତ୍ର ସମ୍ବଳ। ସେହି ପରିସ୍ଥିତିରେ କେବଳ ସମୟ ଧୀରେ ଧୀରେ ବିତି ଯାଇଛି। ସୁମିତ୍ରା ଆଉ ପଛକୁ ଫେରି ନାହାନ୍ତି। ସମୟକ୍ରମେ ସେ ଏକ କନ୍ୟା ସନ୍ତାନର ଜନନୀ ହୋଇଛନ୍ତି। ଝିଅଟିର ନାମ ଅତି ଶ୍ରଦ୍ଧାରେ ମାନି ରଖିଛନ୍ତି। ପିଠି ବାନ୍ଧି ବିନା କାହାରି ସହାୟତାରେ କୁନି କଣ୍ଢେଇ ମାନିକୁ ନେଇ ଜୀବନରେ ଆଗେଇବା ବେଶ୍ ଭଲ ଭାବରେ ଶିଖିଯାଇଛନ୍ତି ସୁମିତ୍ରା। ସ୍କୁଲରେ ସୁମିତ୍ରା ପିଲାମାନଙ୍କୁ ଅତ୍ୟଧିକ ସ୍ନେହ ଶ୍ରଦ୍ଧା କରନ୍ତି। ସ୍କୁଲରେ ସମସ୍ତଙ୍କର ଅତି ଆଦରର ସୁମିତ୍ରା ଦିଦି ନାମରେ ପରିଚିତ। ମାନି ଏବେ ସ୍କୁଲରେ ପାଦ ଦେଲାଣି। ଖୁବ୍ ସୁନ୍ଦର ଡଉଲ ଡାଉଲ ଗୋରା ତକତକ ଚେହେରା ମାନିର। ଚନ୍ଦ୍ରମା ପରି ବଢ଼ି ଚାଲିଥାଏ ମାନି। ବେଳେବେଳେ ସୁମିତ୍ରା ମାନିକୁ ସ୍କୁଲକୁ ନେଇ ଆସନ୍ତି। ଘରେ ସୁମିତ୍ରାଙ୍କ ଅନୁପସ୍ଥିତିରେ ମାନିର ଦେଖାଶୁଣା ଘର ମାଲିକାଣୀ ଲୀଳା ମାଉସୀ କରିଥାନ୍ତି। ଲୀଳା ମାଉସୀ ସୁମିତ୍ରାଙ୍କ ଝିଅ ପରି ବେଶ୍ ସ୍ନେହ କରନ୍ତି। ମାନିକୁ ନାତୁଣୀ ପରି ଗେହ୍ଲା ଆଦର କରନ୍ତି।
ସଂସାରରେ ଚାଲୁଥିବା ଲୋକଟି ପାଇଁ ସହଜ ସରଳ ସିଧା ସଳଖ ରାସ୍ତାରେ ଥାଏ କେତେବେଳେ। ଯିଏ ଜୀବନକୁ ସମ୍ଭାଳି ନିଏ, ପ୍ରସାରିତ ହୁଏ, ବିଶ୍ୱ ଦୃଷ୍ଟିକୁ ଆଦରି ନିଏ, ସେ ପଛରେ ରହି ଦିନେ ଇତିହାସ ହୋଇଯାଏ। ମାନି ଆଜି 15 ବର୍ଷ ହୋଇଯାଇଛି। ସୁମିତ୍ରା ମାନିକୁ ମନ୍ଦିର ନେଇ ମୁଣ୍ଡିଆ ମାରି ଭୋଗରାଗ କରି ମାନିର ଦୀର୍ଘାୟୁ କାମନା କରୁଛନ୍ତି। ସନ୍ଧ୍ୟାରେ ମାନିର କିଛି ସାଙ୍ଗମାନଙ୍କୁ ନିମନ୍ତ୍ରଣ କରି ଆନନ୍ଦରେ ସହିତ କେକ୍ କାଟି କ୍ଷୀରି ପୁରୀ ଖାଇବାକୁ ଦେଇଛନ୍ତି ସୁମିତ୍ରା। ସମସ୍ତେ ଚାଲିଯିବା ପରେ ଲୀଳା ମାଉସୀ ଓ ସୁମିତ୍ରା ରାତ୍ରି ଭୋଜନ କରି ସାରି ଶୋଇବା ପାଇଁ ପ୍ରସ୍ତୁତ ହୁଅନ୍ତେ, ମାନିର ବାନ୍ତି ହେବାର ଶବ୍ଦରେ ସୁମିତ୍ରା ଦୌଡ଼ିଯାଇ ମାନିକୁ ଧରି ପକାନ୍ତି। କିନ୍ତୁ ଏ କ'ଣ, ମାନି ଦେହ ଯେ ପ୍ରବଳ ତାତି, ଭୀଷଣ ଜ୍ୱରରେ ମାନି କମ୍ପୁଛି। ସଙ୍ଗେ ସଙ୍ଗେ ସୁମିତ୍ରା ଅଟୋଟିଏ ଡାକି ଅଟୋରେ ମାନିକୁ ପାଖ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଛନ୍ତି। କିଛି ଔଷଧ ଇଞ୍ଜେକ୍ସନରେ ମାନି ସାମାନ୍ୟ ଆରୋଗ୍ୟ ହେଲା ପରେ ସୁମିତ୍ରା ମାନିକୁ ଘରକୁ ନେଇ ଆସିଛନ୍ତି। କିନ୍ତୁ ପୁନର୍ବାର ସକାଳୁ ସେଇ ଅବସ୍ଥା। ଏଥର ମାନିକୁ ସୁମିତ୍ରା ଆଉ କାଳବିଳମ୍ବ ନକରି ସିଧା ଗୋଟେ କାର୍ କରି କଟକ ବଡ଼ ମେଡ଼ିକାଲକୁ ନେଇ ଆସିଛନ୍ତି। କାରଣ ଜୀବନରେ ମାନି ବ୍ୟତୀତ ତାଙ୍କର ଅନ୍ୟ କୌଣସି ବିଷୟରେ ଆଗ୍ରହ ବା ଇଚ୍ଛା ନଥାଏ। କେବଳ ମାନି ହିଁ ତାଙ୍କ ଜୀବନରେ ବଞ୍ଚିବାକୁ ମାଧ୍ୟମ ହୋଇ ରହିଯାଇଛି। ମାନିକୁ ହସ୍ପିଟାଲରେ ଆଡ଼ମିଟ୍ କରେଇବା ପରେ ତାର ସବୁ ପ୍ରକାର ଚେଷ୍ଟା କରାଯାଇଛି। ଶେଷରେ ସେଇ କାଳବେଳା ଆସି ପହଞ୍ଚି ଯାଇଛି। ମାନିକୁ ବ୍ଲଡ଼ କ୍ୟାନ୍ସର, ତାର ମାତ୍ର ଆଉ 6 ମାସ ଆୟୁଷ। ଡାକ୍ତର ସିଧାସଳଖ ଭାବରେ ସୁମିତ୍ରାଙ୍କୁ ଜଣେଇ ଦେଇଛନ୍ତି। ସୁମିତ୍ରା ମୂକପ୍ରାୟ ହୋଇଯାଇଛନ୍ତି। ନିୟତି କେତେ ନିଷ୍ଠୁର ସତେ ତାଙ୍କ ପ୍ରତି। ଏକ ଅଭିଶପ୍ତ ଜୀବନକୁ ନେଇ ମାନିକୁ ଛାତିରେ ଜକେଇ ନେଇ କାନ୍ଦି ଚାଲିଛନ୍ତି ସୁମିତ୍ରା। ମଣିଷର ଶୁଦ୍ଧତାର ପରିଚୟ କ'ଣ କେବଳ ଲୁହ ସ୍ୱପ୍ନଗଢ଼ା ହୁଏ, ଭାଙ୍ଗିଯାଏ ମଧ୍ୟ। କିନ୍ତୁ ଏଇ ଗଢ଼ିବା ଭାଙ୍ଗିବା ଭିତରେ ଆଜି ସୁମିତ୍ରା ନିଜର ନୀରବ ମୁହୂର୍ତ୍ତ ଅତିକ୍ରାନ୍ତ ହୋଇଯାଇଥିବା ଦୀର୍ଘ ନିଶ୍ୱାସରେ ଅନ୍ତରଧ୍ୱନିକୁ ନିଜର ଲୁଣିଆ ଲୁହରେ ପିଇ ଯାଉଥିଲେ। ଇତିମଧ୍ୟରେ ସୁମିତ୍ରା ଫେରି ଆସିଛନ୍ତି ମାନିକୁ ନେଇ ଭବାନୀପାଟଣାର ସେଇ ଭଡ଼ା ଘରକୁ। 4 ମାସ ବିତିଯାଇଛି। ହଠାତ୍ ବିଜୁଳି ଚମକରେ ପ୍ରଚଣ୍ଡ ଏକ ଘଡ଼ଘଡ଼ି ଶବ୍ଦରେ ଆକାଶ ଫାଟି ପଡ଼ିଲା ଯେମିତି। ହଠାତ୍ ଘରଟି ଆଲୋକିତ ହୋଇଗଲା କ୍ଷଣକ ପାଇଁ। ମାନିର ନିର୍ଜୀବ ଶରୀରକୁ ଧରି ସେମିତି ଦୁଆରବନ୍ଧରେ ବସିଛନ୍ତି ସୁମିତ୍ରା। ମଝିରେ ମଝିରେ ମାନି ବୋଲି ଚିତ୍କାର କରି ଉଠନ୍ତି ସୁମିତ୍ରା। ଛାତିଥରା ସେ ଚିତ୍କାର। ପୁଣି କାନ୍ଦିବାକୁ ଲାଗନ୍ତି ମାନିକୁ ଛାତିରେ ଜକେଇ ଜଡ଼େଇ ନେଇ। ସୁମିତ୍ରାଙ୍କ ସମସ୍ତ ଶକ୍ତି ଆଜି ସାମର୍ଥ୍ୟହୀନ ହୋଇପଡ଼ିଛି। ଧୀରେ ଧୀରେ ମାନିର ଶବକୁ ସମସ୍ତ ଶକ୍ତି ସଞ୍ଚୟ କରି କାନ୍ଧରେ ବୋହି ନେଇ ଯାଇଛନ୍ତି ଶ୍ମଶାନ ଅଭିମୁଖେ। ପରେ ସମସ୍ତେ ଅନ୍ଧାରରେ ଶୁଣିବାକୁ ପାଆନ୍ତି ଶ୍ମଶାନ ଭୂଇଁରୁ ଏକ ଅସହାୟ ଆକୁଳ ଆର୍ତ୍ତନାଦର ସ୍ୱର, ମୁଁ ବିଫଳ, ମୁଁ ଅସଫଳ, ମୁଁ ଅଯଥା ସମସ୍ତଙ୍କ ପାଇଁ। ସାଙ୍ଗମାନେ, ମୋର ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।